ଯେଉଁ ବିମାନ ବନ୍ଦର ଗୁଡ଼ିକ ରହିଛି, ଯେଉଁମାନେ ବିଦେଶୀ ନାଗରିକ କୁହନ୍ତୁ, ବିଭିନ୍ନ ବାହାର ରାଜ୍ୟର ବାହାର ଦେଶରେ ରହୁଥିବା ନାଗରିକମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ? ଏବଂ ବାହାର ବିମାନ ବନ୍ଦରରେ ଯଦି ଦେଖିବା, ଏବେଠାରୁ ଟ୍ରାକିଂ ଆରମ୍ଭ ହୋଇଗଲାଣି ଏବଂ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି, ସେମାନଙ୍କର ଫୋନ୍ ନମ୍ବର, ସେମାନଙ୍କର ନାଁ ଠିକଣା ସବୁ ଯାଞ୍ଚ କରି ରଖାଯାଉଛି। ଯଦି ଆମେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ କଥା ଯଦି କହିବା, ତା ସିଧାସଳଖ ଚିତ୍ର ଦେଖିପାରୁଥିବେ, ବହୁ ସଂଖ୍ୟାରେ ଯାତ୍ରୀମାନେ ଭୁବନେଶ୍ୱରକୁ ଆସୁଛନ୍ତି। କିନ୍ତୁ ଯାହା ବିମାନ ବନ୍ଦରର ସୁରକ୍ଷାକର୍ମୀଙ୍କ ସହିତ ଆଲୋଚନା କରୁଥିଲୁ, ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ଆଡ଼ଭାଇଜରୀ ମାନେ ଜାରି କରାଯାଇ ନାହିଁ। କିନ୍ତୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ନିଜ ଇଚ୍ଛାରେ ହିଁ ମାସ୍କ ପିନ୍ଧୁଛନ୍ତି ଏବଂ କାହା ପାଇଁ ବାଧ୍ୟବାଧକତା କରାଯାଇ ନାହିଁ। ଏବଂ କେଉଁ ଯାତ୍ରୀ କେଉଁ ଦେଶରୁ ଆସିଲେ, କେଉଁ ରାଜ୍ୟରୁ ଆସିଲେ, ଭୁବନେଶ୍ୱରକୁ ଓଡ଼ିଶାରେ ପହଞ୍ଚିଲେ, ସେ ସମ୍ପର୍କରେ ମଧ୍ୟ ମାନେ ରେକର୍ଡ଼ ରଖାଯାଉ ନାହିଁ ବା ସେମାନଙ୍କ ଠାରୁ ଫୋନ୍ ନମ୍ବର ବା ନାଁ ଠିକଣା ରଖାଯାଉ ନାହିଁ। ତା ସହିତ ସେମାନଙ୍କୁ ଯେଉଁ ଥର୍ମାଲ୍ ସ୍କ୍ରିନିଂ କରିବା କଥା, ସେହା ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯାହା ଜଣାପଡ଼ୁଛି, ଅତି ଶୀଘ୍ର ଯେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଇ ଗାଇଡ଼ଲାଇନକୁ କଡ଼ାକଡ଼ି କରିବେ ଏବଂ ଯେଉଁ ଆଡ଼ଭାଇଜରୀ ଜାରି କରିବେ, ସେ ଆଡ଼ଭାଇଜରୀ ଅନୁସାରେ ବିମାନ ବନ୍ଦର କର୍ତ୍ତୃପକ୍ଷ ହୁଏତ ସେ ଗାଇଡ଼ଲାଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଯାତ୍ରୀମାନଙ୍କ ଉପରେ ବାଧ୍ୟବାଧକତା କରିବେ, ମାସ୍କ ପିନ୍ଧିବା ପାଇଁ ବାଧ୍ୟବାଧକତା କରିବେ। ଏମାନେ ଯେଉଁମାନେ ଆସୁଛନ୍ତି, ଯେଉଁ କ'ଣ ପ୍ରିକସନ୍ ନେଇକି ଆସିଛନ୍ତି, ବିଦେଶରୁ ଆସିଛନ୍ତି, କେଉଁ ଦେଶରୁ ଆସିଛନ୍ତି, ବିଦେଶରେ କେଉଁ ଦେଶରେ କେତେ ଦିନ ଧରିକି ରହିଥିଲେ, ଭାରତକୁ ବା ଓଡ଼ିଶାକୁ ଆସିଲେ କେତେ ଦିନ ଧରିକି ରହିବେ ଏବଂ ସେ କୁଆଡ଼େ ସେମାନଙ୍କର ଗତି ରହିବ, କେଉଁଆଡ଼େ କେଉଁ ହୋଟେଲରେ ରହିବେ, କେଉଁ ଜିଲ୍ଲାକୁ ଯିବେ, କେଉଁ ପର୍ଯ୍ୟଟନ ସ୍ଥଳୀକୁ ଯିବେ ବା କେଉଁ ସହରରେ ରହିବେ, ସେ ସମ୍ପର୍କରେ ଗତିବିଧି ହୁଏତ ଆଗାମୀ ଦିନରେ କଡ଼ାକଡ଼ି କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଭୁବନେଶ୍ୱର ବିମାନ ବନ୍ଦରର ସୁରକ୍ଷାକର୍ମୀଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଅଫିସରଙ୍କ ସହିତ ଆଲୋଚନା କରୁଥିଲୁ, ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ଆଡ଼ଭାଇଜରୀ ଜାରି କରାଯାଏ ନାହିଁ। ଏବଂ ଯେଉଁ ଯାତ୍ରୀମାନେ ଆସିକି ପହଞ୍ଚିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଜାଣିଥିବେ, ନିକଟରେ କାତାରରେ ଫିଫା ବିଶ୍ୱକପ୍ ଫୁଟବଲ ଶେଷ ହୋଇଛି। ଗୋଟେ ପରିବାର କାତାର ଯାଇଥିଲେ ଫିଫା ବିଶ୍ୱକପ୍ ଫୁଟବଲ ଫାଇନାଲ ଦେଖିବା ପାଇଁ ଏବଂ ଆର୍ଜେଣ୍ଟିନାର ଜର୍ସି ମଧ୍ୟ ପିନ୍ଧିଛନ୍ତି। ଡକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କାତାର ଯାଇକି ଫୁଟବଲ ବିଶ୍ୱକପ୍ ଦେଖିକି ଆସିଲେ?
ଆଜ୍ଞା।
ଆପଣଙ୍କ ପରିବାର କେତେ ଜଣ ଯାଇଥିଲେ, କୁଆଡ଼େ ଯାଇଥିଲେ?
ମୁଁ ଆଉ ମୋର ଆଉ ଦୁଇଟା ଅର୍ଥୋପେଡ଼ିକ୍ ସର୍ଜନ, ମୁଁ ଅର୍ଥୋପେଡ଼ିକ୍ ସର୍ଜନ, ଆମେ ସବୁ ଯାଇଥିଲୁ। ହଁ।
କ'ଣ କାତାର ଦେଖିଲେ ଫିଫା ୱାର୍ଲଡ?
ୟା, କତାର ଦେଖିଲେ ସବୁ, ହଁ।
କ'ଣ କହିବେ, ଏଇ ଯେଉଁ ପିରିୟଡ଼ ଦେଖିକି ଆସିଲେ, ତାପରେ ଏବେ କୋଭିଡ଼ର?
କୋଭିଡ଼ ବିଷୟରେ ଯେଉଁ ମାନେ ଆଗେ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ କରେଇଛି, ସେ ରୁଲ୍ କଟା କାହିଁକିନା ଗୋଟେ ତ ଥର୍ମାଲ ସ୍କାନିଂଟା ଏୟାରପୋର୍ଟରେ କରାଟା ଭଲ ଆଣ୍ଡ ସମସ୍ତେ ଏଇ ମାସ୍କ ପରିବାଟା, ସବୁ ସମୟ ମାସ୍କ ପରି କରିବାଟା, ମାନେ ଯେମିତି ବିନା ମାସ୍କ ତ ଆକ୍ଚୁଆଲି କ୍ରାଉଡେଡ଼ ପ୍ଲେସ୍ରେ ଯିବାର ଉଚିତ ନୁହେଁ ବିନା ମାସ୍କ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରେଇଛି, ଏଟାକୁ ପାଳନ କରିବାକୁ ପଡ଼ିବ ବେସିକାଲି, କାହିଁକିନା ଏଇ କୋଭିଡ଼ଟା I think ଅତ ସିରିୟସ୍ ହେବନି ବୋଧେ, କିନ୍ତୁ ଭ୍ୟାକ୍ସିନେସନଟା ହେଲା ସବୁसे ଇମ୍ପୋର୍ଟାଣ୍ଟ ଥିଙ୍ଗ। ସବୁ ଯାହାର ଯାହାର ଭ୍ୟାକ୍ସିନେସନ, ତାର ତ କିଛି ଅସୁବିଧା ନାହିଁ କିଛି।